ସ୍ୱାମୀ ମରିଗଲା ପରେ ସ୍ତ୍ରୀ କାହିଁକି କାନ୍ଦେ?
କାହିଁକି କାନ୍ଦେ ଭାଉଜ?
ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଯୋଉ କାନ୍ଦିବା କାନ୍ଦେ, ସେ କ'ଣ ସ୍ୱାମୀ ମରିଯିବା ଦୁଃଖରେ କାନ୍ଦେ?
ଆଉ?
ସାରା ଜୀବନେ ଗହଣା ପିନ୍ଧି ପାରିବନି, ସେଇ ଦୁଃଖରେ କାନ୍ଦେ।
ଭାଉଜ!
ଆଉ ତମେ କହୁଛ ତମ ଭାଇଙ୍କ ପାଇଁ ମୁଁ ଗହଣା ଖୋଲିଦେବି, ତମେ ୟାକୁ ନେଇକି ବିକିଦେବ, ତମ ଭାଇଙ୍କି ଭଲ କରିବ। କ'ଣ ଭାବିଲ ମତେ?
ନାଇଁ ଭାଉଜ, ଭଗବାନ ନ କରନ୍ତୁ, ମୋ ଭାଇଙ୍କର ଯଦି କିଛି ହେଇଯାଏ, ତମେ ବିଧବା ହବ। ଏ ଗହଣା ପିନ୍ଧିବାର ସାମାଜିକ ଅଧିକାର ତମର ଆଉ ରହିବନି।
ଭୁଲ କହୁଛ ତମେ। ତମ ଭାଇ ମରିଗଲେ ମୁଁ ବିଧବା ହେବିନି।
ଭାଉଜ, ସେ ଟଙ୍କା ଦିଅ।
ଏଇ, ମୁଁ ଦେବିନି।
ସେ ଟଙ୍କା ମତେ ଦିଅ କହୁଛି।
ନାଇଁ ନାଇଁ ନାଇଁ।
ସେ ଟଙ୍କା ମତେ ଦିଅ।
ନିଅ ନିଅ ନିଅ।
ଅପା, ଦେଇଦେ।
ସେ ଗହଣା ସବୁ ଖୋଲି ତା ଦେହରେ ବାନ୍ଧ।
ଡାଡି!
ଭଲରେ କହୁଛେ, ଗହଣା ଖୋଲ। ଖୋଲିବ ନା ସେ
ହଁ, ଦଉଛି।
ମୁଁ ମୋର ଶେଷ ନିଷ୍ପତ୍ତି ତମକୁ ଜଣାଇ ଦେଇଛି। ଟଙ୍କାଟେ ବି ମୁଁ ତମକୁ ଦେଇପାରିବିନି। ନଗେନ।
ଡାଡି।
ଠିଆ ହେଇଛୁ କ'ଣ? ଏଇଟାକୁ ଧକ୍କା ମାରି ଏଠୁ ବାହାର କରିଦେ।
ଆଜ୍ଞା, ମୋ କଥା ଟିକେ ଆଜ୍ଞା, ମୋ ଭାଇଙ୍କ ଦେହ
ବାହାର କରିଦେ।
ଭଲରେ ଯିବୁ ନା ଗଳାରେ ଧକ୍କା ଦେଇ ବାହାର କରିଦେବେ? ଏଇ, ବେ ବାହାର।
ମୋର କିଛି ଆଜ୍ଞା, ମୋ କଥା।
ଡାଡି, ଆମ ଘରକୁ କିଏ ଆସ
ଭାଉଜ, ଭାଉଜ, ଭାଇଙ୍କ କଣ୍ଡିସନ ବହୁତ ଖରାପ। ତାଙ୍କୁ ହସ୍ପିଟାଲ ନେବା ପାଇଁ କିଛି ଟଙ୍କା ଦରକାର। ମୁଁ ସେ ଟଙ୍କା ମାଗିବାକୁ ଆସିଥିଲି, ହେଲେ ଏମାନେ
ଧକ୍କା ମାରି ବାହାର କରିଦଉଛନ୍ତି। ଏଇଆ ତ ଠିକ କରିଛନ୍ତି। ଏଠି କ'ଣ ଟଙ୍କା ଗଛ ଲଗା ହେଇଛି?
ଭାଉଜ, ଏମାନେ ସିନା ଟଙ୍କା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ ଭାଇଙ୍କୁ ଭଲ କରିବା ପାଇଁ ତମେ କ'ଣ ତମ ଦେହରୁ ଗହଣା କିଛି ଖୋଲି ଦେଇପାରିବନି?
କ'ଣ କହିଲ? ତମ ଭାଇଙ୍କ ପାଇଁ ମୁଁ ମୋ ଦେହରୁ ଗହଣା କାଢିଦେବି?
ହଁ ଭାଉଜ।
ଆଚ୍ଛା କହିଲ ବିପ୍ଳବ, ସ୍ୱାମୀ ମରିଗଲା ପରେ ସ୍ତ୍ରୀ କାହିଁକି କାନ୍ଦେ?
କାହିଁକି କାନ୍ଦେ ଭାଉଜ?
ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଯୋଉ କାନ୍ଦିବା କାନ୍ଦେ, ସେ କ'ଣ ସ୍ୱାମୀ ମରିଯିବା ଦୁଃଖରେ କାନ୍ଦେ?
ଆଉ?
ସାରା ଜୀବନେ ଗହଣା ପିନ୍ଧି ପାରିବନି, ସେଇ ଦୁଃଖରେ କାନ୍ଦେ।
ଭାଉଜ!
ଆଉ ତମେ କହୁଛ ତମ ଭାଇଙ୍କ ପାଇଁ ମୁଁ ଗହଣା ଖୋଲିଦେବି, ତମେ ୟାକୁ ନେଇକି ବିକିଦେବ, ତମ ଭାଇଙ୍କି ଭଲ କରିବ। କ'ଣ ଭାବିଲ ମତେ?
ନାଇଁ ଭାଉଜ, ଭଗବାନ ନ କରନ୍ତୁ, ମୋ ଭାଇଙ୍କର ଯଦି କିଛି ହେଇଯାଏ, ତମେ ବିଧବା ହବ। ଏ ଗହଣା ପିନ୍ଧିବାର ସାମାଜିକ ଅଧିକାର ତମର ଆଉ ରହିବନି।
ଭୁଲ କହୁଛ ତମେ। ତମ ଭାଇ ମରିଗଲେ ମୁଁ ବିଧବା ହେବିନି।
ଭାଉଜ!
କଣ ବୁଝିପାରିଲନି ମିଷ୍ଟର ବିପ୍ଳବ ରାୟ? ଆରେ ଅକଲ ଖଟେଇ ବୁଝ। ଅତି ନିକଟରେ ମୋ ନୀଳିମା ଅପା ଆମ କମ୍ପାନୀର ମ୍ୟାନେଜର ପ୍ରତାପ ମହାନ୍ତିକି ମ୍ୟାରେଜ କରିବାକୁ ଯାଉଛି।
ଭାଉଜ!
ଆବେ ବାହାର, ବାହାର ବେ ଏଠୁ।
ଠିକ ଅଛି ଆଜ୍ଞା, ମୁଁ ଚାଲି ଯାଉଛି। ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ଯା।
ଶୁଣ ବିପ୍ଳବ।
କ'ଣ ଆଉ କିଛି ବାକି ରହିଲା?
ବୁଝିଲ ବିପ୍ଳବ, ମୁଁ ତୁମର ଧୈର୍ଯ୍ୟ ପରୀକ୍ଷା କରୁଥିଲି। ଯାହାହେଲେ ଶେଖର ମୋ ବଡ଼ ଜ୍ୱାଇଁ, ତାର ଏମିତି ପରିସ୍ଥିତିରେ ମୁଁ ଭାରି ଦୁଃଖିତ। ମୋର ନିହାତି କିଛି ସାହାଯ୍ୟ କରିବା କଥା। ସେଇଥିପାଇଁ ମୁଁ ତୁମକୁ ଏ 2 ଲକ୍ଷ ଟଙ୍କା ଦଉଛି।
ଡାଡି!
ଆରେ ନିଅ।
ଡାଡି!
ଡାଡି। ବୁଝିଲ ବିପ୍ଳବ, ଏ 2 ଲକ୍ଷ ଟଙ୍କାଟା ମୋର ତମକୁ ଦବା କଥା, କିନ୍ତୁ ଆଜି ନୀଳିମା କହୁଥିଲା ଗୋଟେ ନେକଲେସ୍ କିଣିବ ବୋଲି। ବରଂ ଟଙ୍କାଟା ମୁଁ ତାକୁ ଦେଇ ଦଉଛି।
ସଦାଶିବ ଚୌଧୁରୀ!
ବିପ୍ଳବ, ଇଏ କ'ଣ ହଉଛି?
ଚୁପଚାପ ସେ ଛିଡ଼ା ହୁଅ।
ବିପ୍ଳବ!
ଚୁପଚାପ ସେ ଛିଡ଼ା ହୁଅ।
ଏ ବିପ୍ଳବ!
ବିପ୍ଳବ!
ଭାଉଜ, ସେ ଟଙ୍କା ଦିଅ।
ଏଇ, ମୁଁ ଦେବିନି।
ସେ ଟଙ୍କା ମତେ ଦିଅ କହୁଛି।
ନାଇଁ ନାଇଁ ନାଇଁ।
ସେ ଟଙ୍କା ମତେ ଦିଅ।
ନିଅ ନିଅ ନିଅ।
ଅପା, ଦେଇଦେ।
କ'ଣ କରିବି?
ସେ ଗହଣା ସବୁ ଖୋଲି ତା ଦେହରେ ବାନ୍ଧ।
ଡାଡି!
ଭଲରେ କହୁଛେ, ଗହଣା ଖୋଲ।
ଖୋଲିବ ନା ସେକଥା?
ହଁ, ଦଉଛି।
ଭଲ କହୁଛି। ମୁଁ ଯାଉଛି, ଆଗ ମୋ ଭାଇଙ୍କୁ ଭଲ କରିବି, ଆଉ ତାପରେ ତମମାନଙ୍କୁ ମୁଁ ଗୋଟି ଗୋଟି କରି ଗୁଳି କରିବି।